अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ କରଣ, ସମସ୍ତେ କେତେ ଖୁସିରେ ପାର୍ଟି ଏନ୍ଜୟ କରୁଛନ୍ତି, କେତେ ପ୍ରଶଂସା କରୁଛନ୍ତି ମୋର କୁକିଂକୁ। ତମେ ବି ମୋ ସାଙ୍ଗରେ ସାମିଲ ହେଇଥାନ୍ତ କି ହେଲେ?
ଏଇଟା ଗୋଟେ ନୂଆ ଡିଶ୍ ଭଳି ଲାଗୁଛି।
ସାର୍, ଟ୍ରାଏ କରିବେ, ଦେବି?
କିନ୍ତୁ ଏ ଆଇଟମ୍ କ'ଣ ବଡ଼ ଅଜବ ଦେଖାଯାଉଛି।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ଡିଶ୍ ତିଆରି କରିଥିଲି, ଇଏ ଏମିତି କ'ଣ କହୁଛନ୍ତି?
ହଉ ଠିକ୍ ଅଛି, ଟିକେ ଦେଲେ।
ହଁ।
ଆରେ ବାह, ଇଏ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ହାତରେ ସତରେ ଯାଦୁ ଅଛି। ଦେଖନ୍ତୁ, ଆମ କମ୍ପାନୀରେ ଟୋଟାଲ 6ଟା ବ୍ରାଞ୍ଚ ଅଛି, ଆଉ ସେଥିରେ ପାଖାପାଖି 200 ଏମ୍ପ୍ଲୟି ଅଛନ୍ତି। ଆପଣ ସେମାନଙ୍କ ପାଇଁ ରେଗୁଲାର ଲଞ୍ଚ ଦିଅନ୍ତୁ। କହିବେ ଯଦି ମୁଁ ଆପଣଙ୍କୁ ଆଡ଼ଭାନ୍ସ ଦେଇଦେବି।
ଠିକ୍ ଅଛି ସାର୍, ମୁଁ ରାଜି। ଆପଣ ଖାଇଦିଅନ୍ତୁ ଏବେ, ଆମେ ପରେ ଏ ବିଷୟରେ ଡିସ୍କସନ୍ କରିବା। ଆହୁରି ଅଲଗା ବି ସବୁ ଆଇଟମ୍ସ ଅଛି, ଟେଷ୍ଟ କରିନିଅନ୍ତୁ।
ପ୍ଲିଜ୍ ଆପଣଙ୍କ ସହିତ ଗୋଟେ ସେଲ୍ଫି ନେଇପାରିବୁ?
ମୋ ସହିତ? ଆରେ ମୋ ସହିତ କାହିଁକି ସେଲ୍ଫି ନେବ? ମାନେ ମୁଁ କିଏ?
ଆପଣ ଏତେ ଲୋକଙ୍କୁ ଇନ୍ସପାୟାର କରୁଛନ୍ତି, ପୁଣି ପଚାରୁଛନ୍ତି ଆପଣ କିଏ? ଆପଣ ପୁରା ଭୁବନେଶ୍ୱର ହଟ୍ ଟପିକ୍।
ଦେଖିକି ଯିବା ଆସିବା କର ଖୁସି। ତମ ପାଦ ତ ଏବେଠୁ ଟଳମଳ ହେବା ଆରମ୍ଭ କଲାଣି। ଖେଳ ତ ଏବେ ଏବେ ଆରମ୍ଭ ହେଲା। ତମେ ଯଦି ଠିକରେ ଚାଲି ନ ପାରିବ ତାହେଲେ ଆଗକୁ କେମିତି ଚାଲିବ? ବାଇ ଦ ୱେ, ତମେ ଟିକେ ଲେଟ୍ କରିଦେଲ ଖୁସି।
ଲେଟ୍ କରିଦେଲି?
ତମେ ଏତେ ଲେଟ୍ରେ ଚାହା ନେଇକି ଆସିଲ, ମୁଁ ତ ତମଠୁ ବହୁ ଆଗରୁ କରଣଙ୍କ ପାଇଁ ଚାହା ନେଇକି ଆସିଛି।
କରଣଙ୍କ ପରିସ୍ଥିତି ଏତେ ବି ଖରାପ ହେଇଯାଇନି ଯେ ସେ ତମ ହାତ ତିଆରି ଚାହା ପିଇବେ।
ଆଚ୍ଛା, ଏତେ ଗର୍ବ ଆସିଗଲାଣି ନିଜ ଭିତରେ?
ଗର୍ବ ନୁହଁ, ଭରସା। ୟାକୁ ଭରସା କୁହନ୍ତି। ମୋର ମୋ ନିଜ ଉପରେ ଯଥେଷ୍ଟ ଭରସା ଅଛି ଆଲିଆ।
ତ ଠିକ୍ ଅଛି, ବହୁତ ଶୀଘ୍ର ମୁଁ ତମର ତମ ନିଜ ଉପରୁ ଭରସା ତୁଟେଇ ଦଉଛି। କରଣ, ମୁଁ ତମ ପାଇଁ ଚାହା ରଖିଦେଇଛି।
ହଁ ଠିକ ଅଛି, ସେଇଠି ରଖିଦିଅ।
ଦେଖିଲ ତ ତମର ତମ ନିଜ ଉପରେ କେତେ ଭରସା ଅଛି। ଦେଖ, ସେଇଠି ରଖିଛି ମୁଁ ଚା। କରଣ ଫ୍ରେଶ୍ ହେଇକି ଆସିଲା ପରେ ପିଇବେ। ବିଚାରୀ ସ୍ତ୍ରୀ ହେଇ ମଧ୍ୟ ସ୍ତ୍ରୀର କର୍ତ୍ତବ୍ୟ ଠିକରେ କରିପାରୁନି। ଇଏ ତ ଆରମ୍ଭ ମାତ୍ର, ଏକଥା ତମେ ଭୁଲି ଯାଅନି। ତମେ ଆଲିଆ ସହିତ ଲଢ଼ୁଛ।
ତମେ ବି ଏଇଟା ମନେ ରଖ ଆଲିଆ, ମୁଁ ଏ ଘରର ବୋହୂ, ଅଲରେଡ଼ି କରଣଙ୍କର ସ୍ତ୍ରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।